ସମ୍ବଲପୁର ବିଜେପିରେ ଉଗ୍ର ହେଲା ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ଜୟନାରାୟଣ ମିଶ୍ର, ଗିରୀଶ ପଟେଲଙ୍କ ଗୋଷ୍ଠୀ। ପିସି ମାଗିବା ନେଇ ଗିରୀଶଙ୍କୁ ଘେରିଲେ ଖୋଦ୍ ବିଜେପି କର୍ମୀ। ଦଳରୁ ବାହାର କରିବାକୁ ରାଜ୍ୟ ସଭାପତିଙ୍କୁ ଲେଖିଲେ ଚିଠି। ଠିକାଦାରଙ୍କୁ ଗିରୀଶ 8% ପିସି ମାଗୁଥିବା ନେଇ ଥାନାରେ ହୋଇଛି ମାମଲା। କେବେ ହେବ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା? କେନ୍ଦ୍ରକୁ କେବେ ଚିଠି ଲେଖିବେ ସିଏମ୍? ମୁଖ୍ୟମନ୍ତ୍ରୀଙ୍କୁ ପୁଣି ବିଜେଡିର 24 ଘଣ୍ଟିଆ କଣ୍ଟ। ଉଠାଇଲା କୋଇଲା ରୟାଲ୍ଟି ପ୍ରସଙ୍ଗ। ଓଡ଼ିଶା ଗସ୍ତ ବେଳେ ମୋଦିଙ୍କ ଆଗରେ ଦାବି ରଖିପାରିବେ କି ମୋହନ? ସେପଟେ ରେଭେନ୍ସାର ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ପୁଣି ବର୍ଷିଲା ବିଜେଡି। ସୁଭଦ୍ରା ଯୋଜନା ପ୍ରସଙ୍ଗରେ ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ। ମାସକୁ 833 ଟଙ୍କାରେ କେମିତି ମହିଳା ଉଦ୍ୟୋଗୀ ହେବେ ବୋଲି ପ୍ରଶ୍ନ। ଓଡ଼ିଶାକୁ ଲୁଟିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପରେ କାହିଁକି ଚୁପ୍ ବୋଲି ଜବାବ ଦେବାକୁ ଆହ୍ୱାନ। ଅସଲି ବୋତଲରେ ନକଲି ମଦ। ଭୁବନେଶ୍ୱର ବରମୁଣ୍ଡା ବିଦେଶୀ ମଦ ଦୋକାନରେ ବିକ୍ରି ହେଉଥିଲା ଅପମିଶ୍ରିତ ମଦ। ଅବକାରୀ ବିଭାଗର ରେଡ୍। ବିପୁଳ ପରିମାଣର ନକଲି ମଦ ଜବତ। ବୁଲଡୋଜର ଲଗାଇ ଭାଙ୍ଗିଲା ସ୍ୱତନ୍ତ୍ର ଟିମ୍। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଅବକାରୀ କମିଶନର। ରାଜଧାନୀରେ ବେପରୁଆ ଗାଡ଼ି ଚାଳନା। ରୂପାଲି ଛକ ନିକଟରେ ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଇଲେ ଯୁବକ। ଫୁଟପାଥରେ ଚଳାଇଲେ ଗାଡ଼ି, ଲୋକଙ୍କୁ କଲେ ଭୟଭୀତ। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2ଟି ଗାଡ଼ି ଜବତ, ତଦନ୍ତ ଜାରି। ବଲାଙ୍ଗୀରରେ ଅଭାବନୀୟ ଘଟଣା। 4 ବର୍ଷର ଛୁଆକୁ ବସ୍ଷ୍ଟାଣ୍ଡରେ ଛାଡ଼ି ପ୍ରେମିକ ସହ ଫେରାର ମା। ଛୁଆ କାନ୍ଦୁଥିବା ଦେଖି ପୋଲିସକୁ ଖବର ଦେଲେ ଲୋକେ। ତନାଘନା ପରେ ଲୋଇସିଂହା ନିକଟରୁ ମାକୁ ଧରିଲା ପୋଲିସ। ଥାନାକୁ ଆଣି ପଚରା ଉଚରା। ପ୍ରେମିକ ଘଟଣାସ୍ଥଳରୁ ଚମ୍ପଟ। ପଶ୍ଚିମବଙ୍ଗରେ ସ୍ୱାସ୍ଥ୍ୟସେବା ସ୍ୱାଭାବିକ କରିବାକୁ ମମତାଙ୍କ ଉଦ୍ୟମ। କନିଷ୍ଠ ଡାକ୍ତରଙ୍କୁ ପୁଣି ଆଲୋଚନା ଲାଗି ଆମନ୍ତ୍ରଣ। ବାରମ୍ବାର ଫେଲ୍ ହେଉଛି ଆଲୋଚନା। ସିଧା ପ୍ରସାରଣକୁ ମନା କରି ଆସୁଛନ୍ତି ସରକାର। ଜିଦ୍ରେ ଅଟଳ ଡାକ୍ତରୀ ସଂଘ। ସନ୍ଧ୍ୟା 5ଟାରେ ବୈଠକ ପାଇଁ ପ୍ରସ୍ତାବ। 4ଟା 45 ସୁଦ୍ଧା ରିପୋର୍ଟିଂ ପାଇଁ ନିବେଦନ।